ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟର 52ତମ ସମାବର୍ତ୍ତନ ଉତ୍ସବରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା, ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଏବଂ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ଉପସ୍ଥିତିରେ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲେ। ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଏହା ହେଉଛି ଡକ୍ଟର ସାମନ୍ତଙ୍କର 50ତମ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ। ଏହି ଅବସରରେ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଡକ୍ଟର ସାମନ୍ତଙ୍କୁ ସମାବର୍ତ୍ତନ ଉତ୍ସବର ଅଗ୍ରଣୀ କିମ୍ବଦନ୍ତୀ ଭାବେ ଅଭିହିତ କରିବା ସହିତ ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଅତି ସାଧାରଣ, ନମ୍ର, କୃତଜ୍ଞ, ସାହସୀ, ଦୃଢ଼, ଉଦାର, ସମଭାବ ସମ୍ପନ୍ନ, ଶାନ୍ତିର ପ୍ରଚାରକ ବୋଲି କହିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିବାରୁ ଡକ୍ଟର ସାମନ୍ତ ଆନନ୍ଦ ପ୍ରକାଶ କରିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଏବଂ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟଙ୍କୁ ଧନ୍ୟବାଦ ସହିତ ଡକ୍ଟର ସାମନ୍ତ କୃତଜ୍ଞତା ଜଣାଇଛନ୍ତି।
But as far as Dr. Achyut Samant is concerned, well, he is a living legend of Odissi convocation. Well, he is beyond the static, mutative and sentient force. Rajas, Tamas, Sattva. These three modes of nature with which the whole space is enveloped. Well, he is beyond that. He is couched in transcendence. He lives in the Vasudeva state. Time cannot stay what he has done. Well, he teaches us that the matter can be compelled to manifest, to obey the spirit. People talk of technology innovations, new things, new creations. And all these creations are to be manifested into the spirit. If technology is to survive, it is to be manifested into the spirit. And the living example before us is, as far as Odisha is concerned, maybe Subha Bagchi, maybe Achyut Samant, they have shown the people, the world at large, you see, to the world at large, that technology can be manifested into the spirit, you see.
Utkal ବିଶ୍ୱବିଦ୍ୟାଳୟର 52ତମ ସମାବର୍ତ୍ତନ ଉତ୍ସବ ଥିଲା। ତେଣୁ ମୁଁ ପ୍ରଥମେ ଉତ୍କଳ ବିଶ୍ୱବିଦ୍ୟାଳୟ ମାଟିକୁ ବାର ବାର ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି, କାରଣ ମୁଁ ଏଇ ବିଶ୍ୱବିଦ୍ୟାଳୟରୁ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ନେଇକି ଯାଇଥିଲି। ଏଇ ବିଶ୍ୱବିଦ୍ୟାଳୟରୁ ପୁଣି ମୋତେ ଅନରାରୀ କସା, ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ମିଳିଲା। ଜଣେ ବ୍ୟକ୍ତି ଯେତେ ପରିଶ୍ରମ କଲେ, ଯେତେ ଉପରକୁ ଗଲେ ବି ଭାଗ୍ୟରେ ନଥିଲେ ନିଜ ବିଶ୍ୱବିଦ୍ୟାଳୟ ଆଲମା ମିଟରରୁ ଏ ଜିନିଷଟା କେବେ ପାଇବା ଅସମ୍ଭବ। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟର ମହାମହିମ କୁଳାଧିପତି ତଥା ରାଜ୍ୟପାଳ ମହୋଦୟ ଏବଂ କୁଳପତି ମହୋଦୟା, ସମସ୍ତ ସିଣ୍ଡିକେଟ୍ ମେମ୍ବର, ରେଜିଷ୍ଟ୍ରାରଙ୍କୁ ମୁଁ ବହୁତ ବହୁତ ହୃଦୟଭରା ଧନ୍ୟବାଦ, କୃତଜ୍ଞତା ଦେଉଛି ଯେ ମୋର ସ୍ୱପ୍ନକୁ ସାକାର କରିଛନ୍ତି। ସ୍ୱପ୍ନ କ'ଣ ନା, ମୋର ଏଇଟା 50ତମ ଅନରାରୀ ଡକ୍ଟରେଟ୍ ଆୱାର୍ଡ଼। ଏ 50ତମ ଅନରାରୀ ଡକ୍ଟରେଟ୍ ବା ସମ୍ମାନଟିକୁ ମୁଁ ମୋର ସ୍ୱର୍ଗତ ମାତା ମାକୁ ସମର୍ପଣ କରୁଛି। ମାଆଙ୍କୁ ମୁଁ ଏଇଥିପାଇଁ 50ତମ ସମ୍ମାନଜନକ ଡକ୍ଟରେଟ୍କୁ ସମର୍ପଣ କରୁଛି ଏଇଥିପାଇଁ ଯେ ଦିନ ଥିଲା ଆମେ ସମସ୍ତେ ଗରିବ ଥିଲୁ, ପରିବାର ଗାଁରେ ରହୁଥିଲୁ। ମୋ ମା ଦିନେ, ମୁଁ ଚତୁର୍ଥ ଶ୍ରେଣୀ ପଢ଼ିଲା ବେଳେ ପାଖ ପଡ଼ୋଶୀରେ ଆଉ ଜଣେ ବୁଢ଼ୀ ଲୋକ ରହୁଥିଲେ, ତାକୁ ପଚାରିଥିଲେ, ତୋ ପୁଅ କ'ଣ ପାଠ ପଢ଼ିଛି ଯେ କଲେଜରେ ପଢ଼ଉଛି? ସେ ବୁଢ଼ୀ ଲୋକ ମୋ ମାଆକୁ କହିଥିଲେ ଯେ ପାଠ ଯେଉଁଠି ସରିଯାଇଛି ସେଇଟା ମୋ ପୁଅ ପାଠ ପଢ଼ିଛି। ମୋ ମା ସେଇଠୁ ଭାବିଲା ଏବଂ କହିଲା ଯେ ମୋ ଏ ପୁଅ କ'ଣ ସତରେ ସେ ପାଠ ଯେଉଁଠି ସରିଛି ପହଞ୍ଚି ପାରିବ? ସେ ବୁଢ଼ୀ ଲୋକ ମାଆକୁ କହିଥିଲେ ବାପ ଛେଣ୍ଡ ପିଲା ମାଗି ଯାଚି କି ଗାଁରେ ବୁଲୁଛି, ପାଠ ପଢ଼ୁଛି, ସିଏ କ'ଣ ପାଠ ଯେଉଁଠି ସରିଛି ସେଠି ପହଞ୍ଚିବ? ସେଇ ବାପ ଛେଣ୍ଡ ପିଲା 50ତମ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ସେଇ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଇଛି। ସେଥିପାଇଁ ମୁଁ ମାଆଙ୍କୁ ଏଇଟା ସମର୍ପଣ କରୁଛି ଏବଂ ମୁଁ ଆଶା କରୁଛି ମୋ ମା ସ୍ୱର୍ଗରେ ଥାଉ କି ଯେଉଁଠି ଥାଉ, ତାଙ୍କର ଆଶୀର୍ବାଦରୁ ଖୁବ୍ ଶୀଘ୍ର ମୁଁ 100ତମ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ପାଇବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।